ଅଧା ରହିଗଲା ଜଗା ଦର୍ଶନ। ବିଦେଶ ମାଟିରୁ ଧାଇଁ ଆସିଥିଲେ ଭାରତକୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ପବିତ୍ର ରାମନବମୀରେ ଆଶୀର୍ବାଦ ନେବା ପାଇଁ ଏଇ ଆଶା ନେଇ ବାହାରିଥିଲେ ସଭିଏଁ। ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳେଇଗଲା ମନର ଆଶା। ଅଧାରେ ରହିଗଲା ଯାତ୍ରା। ବଡ଼ ଦେଉଳରେ ପହଞ୍ଚିବା ପୂର୍ବରୁ ବଦଳିଗଲା ରାସ୍ତାର ମୋଡ଼। ଦେଖୁ ଦେଖୁ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହଠାତ୍ କେହି କିଛି ଜାଣିପାରିଲେନି ଯେ କ'ଣ ହୋଇଗଲା ବୋଲି। କିନ୍ତୁ ଉଠି ଦେଖିଲା ବେଳକୁ ସବୁକିଛି ଆଖି ସାମ୍ନାରେ ହୋଇସାରିଥିଲା ଛିନଛତ୍ର। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରୁ ଆସିଥିଲେ ପ୍ରାୟ 160 ଜଣ ଯାତ୍ରୀ। ଦୁଇଟି ବସ୍ରେ କୋଲକାତାରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ପିପିଲି ଉତ୍ତରା ଛକ ନିକଟ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ କଡ଼ ସିଫା ନିକଟରେ ଓଲଟି ପଡ଼ିଲା ବସ୍ଟି। ଯାହା ସୂଚନା ମିଳିଛି, ଏହି ଦୁର୍ଘଟଣାରେ ପ୍ରାୟ 20 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ରାତି ପ୍ରାୟ 2ଟା 30 ମିନିଟ୍ରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପିପିଲି, ଭୁବନେଶ୍ୱର ବାଳକାଟି ଅଗ୍ନିଶମ ବିଭାଗ ଓ ପିପିଲି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସବୁଠାରୁ ବଡ଼ କଥା, ଯାହା ଖବର ମିଳିଛି କି ଦୁର୍ଘଟଣା ଘଟିଥିବା ସ୍ଥାନଠାରୁ କିଛି ଦୂରରେ ଏକ ଅପେରା ଚାଲିଥିଲା, ଯେଉଁଠାରେ ଅନେକ ଲୋକଙ୍କର ଭିଡ଼ ଜମିଥିଲା। ବସ୍ଟି ଦୁର୍ଘଟଣା ହେବା ସମୟରେ ପ୍ରଚଣ୍ଡ ଶବ୍ଦ ଶୁଣି ସେଠାରୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ ଏବଂ କାଳବିଳମ୍ବ ନ କରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ତେବେ ଗୁରୁତର ଆହତଙ୍କୁ ପୃଥକ ପୃଥକ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ରାତି 3ଟାରୁ ସକାଳ ପର୍ଯ୍ୟନ୍ତ ପୁରୀ ରାସ୍ତାକୁ ବନ୍ଦ କରିଥିଲା ପ୍ରଶାସନ। ଅନେକ ଭକ୍ତ ଏବେ ଆହତ ହୋଇ ରାଜରାସ୍ତା କଡ଼ରେ ବସିଥିବା ବେଳେ ଭୟ ଭିତରେ ଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଘଟଣାସ୍ଥଳରେ ପିପିଲି ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଅନ୍ୟପଟେ ଗୋଟେ ଟିମ୍ କ୍ୟାପିଟାଲ ହସ୍ପିଟାଲରେ ଆହତ ଲୋକମାନଙ୍କୁ ଭେଟିବାକୁ ଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ଟିକୁ ଜବତ କରିଛି ପିପିଲି ପୋଲିସ।
ରାତି 1:45 ଆସିଲା ବେଳକୁ ତ ବସ୍ ପଲଟି ଯାଇଛି ପାଣିରେ, ଆଉ ଲୋକଙ୍କୁ ସବୁ ଉଦ୍ଧାର କରାଗଲା। ଆଉ ଗୋଟେ ଲୋକ ଏକ୍ସପାୟାର କରିଯାଇଛି, ବୁଢ଼ୀ ଲୋକଟେ ଏକ୍ସପାୟାର କରିଯାଇଛି।
ଯୋଉ ପାଣି ଭିତରେ ବସ୍ ପଡ଼ିଥିଲା, ରେସ୍କ୍ୟୁ କେମିତି କ'ଣ କଲେ ଆପଣ?
ରେସ୍କ୍ୟୁ ତ ଆମ ଗାଁରେ ଯାତ୍ରା ଚାଲିଥିଲା, ପିଲା ଏପଟେ ସେପଟେ ଯିବା ଆସିବା କରୁଥିଲେ, ସବୁ ଦେଖି 40-50 ପିଲା କ୍ଲବ୍ ଛୁଆ ଆସିକି ସବୁ ଉଠା ଉଠି କଲେ ପିଲାଙ୍କୁ।
କାଲି ରାତି 1:30ରୁ 2ଟା ଭିତରେ ଗୋଟେ ବସ୍ଟା ଆସୁଥିଲା ୱେଷ୍ଟବେଙ୍ଗଲରୁ, ସେମାନେ ପୁରୀ ଯାଉଥିଲେ ତୀର୍ଥ କରିବା ପାଇଁ। ଏଇ ଆମର ଉତ୍ତରା ଛକରୁ ସିଫା ମଝିରେ ବାଁ ପଟକୁ ବସ୍ଟା ଭାରସାମ୍ୟ ହରାଇକି ପଲଟିଗଲା। ପଲଟିଗଲା, ସେଥିରେ ପ୍ରାୟ ପାଖାପାଖି 15 ଜଣ ଖଣ୍ଡେ ଇଞ୍ଜର୍ଡ ହେଇଥିଲେ। ଲୋକାଲ ଲୋକ ପ୍ରଥମେ ପହଞ୍ଚିଲେ, ତାପରେ ଆମକୁ କଲେ। ମୁଁ 2ଟା 10ରେ ଖବର ପାଇକି ମୁଁ ଇମିଡ଼ିଏଟ୍ ଆସି ପହଞ୍ଚିଲି। ଆମ ଟିମ୍ ଆସିଥିଲା, ଫାୟାର ଟିମ୍ ବି ଆସିଥିଲେ ଏବଂ ତାଙ୍କୁ ଡାକି ଉଦ୍ଧାର କରିକି ଆମ୍ବୁଲାନ୍ସରେ ପଠାଇଥିଲୁ ଆମେ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ। ସମସ୍ତେ ପ୍ରାୟ ଭଲ ହେଇକିରି ଆସିଲେଣି। ଜଣଙ୍କର ଡେଥ୍ ହେଇଛି ବର୍ତ୍ତମାନ ଖବର ଆସୁଛି। ତେଣୁ ବାକି ଅନ୍ୟମାନଙ୍କୁ ଆମେ ରେସ୍କ୍ୟୁ କରିଲୁ। ବର୍ତ୍ତମାନ ବସ୍ଟା ଉଠେଇଲୁ, ରୋଡ଼ଟା ବର୍ତ୍ତମାନ କ୍ଲିୟର କରିବୁ, ମେନ୍ ପ୍ରାୟୋରିଟି ବର୍ତ୍ତମାନ ରୋଡ଼ଟା କ୍ଲିୟର କରିବୁ ଏବଂ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ଏବଂ ତାଙ୍କ ତୀର୍ଥ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବାରେ ସାହାଯ୍ୟ କରୁଛୁ।
बांग्लादेश से आती है। हमारा ये बस में 65, 65 लोग थे। हम बनारस से पुरी जाने के समय में ये हुआ। जो जब तक एक्सीडेंट हुआ वो 2:27 में हुआ और सीधा रोड थे, आसपास कोई बस नहीं थे, लेकिन हमारा जो हेल्पर है ना, वो थे ड्राइविंग सीट पे, सो वो प्रोफेशनल ड्राइवर नहीं थे, इसीलिए सीधा रास्ता में वो गिर गया। सब सीधा खाद में पड़ गया सबको लेके। लेकिन जो हेल्पर है उनको भी नहीं मिला। वो गिरने के आग में वो खिड़की से भाग गया।
एक्सीडेंट हुआ रात 3 बजकर हम सो रहे थे, तब अचानक से गाड़ी गड्ढे में गिर गया था। गड्ढे में गिर गया था, मेरा सर फट गया, मैं तुरंत बाहर आ गया। Then local है ना, वो रेस्क्यू किया था। Then 1-2 minute बाद में ही एम्बुलेंस चलाया था, then ambulance ले आया था।
ଯୋଉ ଆକ୍ସିଡେଣ୍ଟ ହେଇଛି ଯୋଉ ଟୁରିଷ୍ଟ ବସ୍ର, ଆପଣ ଦେଖନ୍ତୁ, ଏଠି କାଜୁଆଲିଟିରେ ଭର୍ତ୍ତି ହେଇଛନ୍ତି, ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ରାତି ମାନେ ସକାଳୁ ସକାଳୁ ରାତି ଥିଲା ତ ଜଣେ ମାଙ୍କର ତାଙ୍କର ସ୍ପାଇନାଲ ଇଞ୍ଜୁରି ହେଇଛି, ତାଙ୍କୁ ଏବେ ଏମ୍ସ ପଠାହବ। ଆଉ ଏମାନେ କେହି ଆକ୍ଚୁଆଲି ତାଙ୍କର ଆଧାର କାର୍ଡ କି ନମ୍ବର ଫମ୍ବର ମଧ୍ୟ ନାହିଁ। ଯେହେତୁ ସବୁ ଏଜେଡ୍ ଲୋକ ତ ବେଶୀ ଅଛନ୍ତି, ତ ସେମାନଙ୍କ ସାଙ୍ଗରେ କିଛି ଯେ ଘର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ବି କରି ହଉନି। ଏନି ହାଉ ସେ ବସ୍ର ଯୋଉମାନେ ଅର୍ଗାନାଇଜ କରୁଥିଲେ ସେମାନଙ୍କୁ ଡକା ହେଇଛି, ସେମାନଙ୍କ ପାଖରୁ ନେଇକି ଘର ଲୋକଙ୍କୁ କଣ୍ଟାକ୍ଟ କରାଯିବ, ସେମାନେ ଆସିକି ନେବେ। ମୁଁ ଏବେ ଆସି କଥା ହଉଥିଲି, ଏଇ ଯୋଉ ଭାଇ ଅଛନ୍ତି ତାଙ୍କର ବ୍ରେନରେ ମାଡ଼ ଟିକେ ହେଇଛି।
ମୁଣ୍ଡ ଫାଟି ଯାଇଥିଲା ଆଉ ସିଟି ସ୍କାନ୍ ହେଇଛି। ଯଦି ସେମିତି କିଛି ଇଞ୍ଜୁରି ନଥିବ, ତାହେଲେ ତାଙ୍କୁ 11ଟା ବେଳେ ଆମେ ଛାଡ଼ିଦେବେ।
ଏପଟେ ସୂଚନା ଥାଉ କି, ଗତ ମାସ 17 ତାରିଖରେ ଦୁଇଟି ବସ୍ରେ ବାଂଲାଦେଶ ଚଟ୍ଟଗ୍ରାମରୁ ପାଖାପାଖି 160 ଜଣ ତୀର୍ଥଯାତ୍ରୀ ବୃନ୍ଦାବନରୁ ପୁରୀ ଆସୁଥିଲେ। ଏଥିରେ ଅଧାରୁ ଅଧିକ ବରିଷ୍ଠ ନାଗରିକ ଓ ପାଖାପାଖି 17 ଜଣ ଛୋଟ ପିଲା ଥିଲେ। ଏହି ତୀର୍ଥଯାତ୍ରୀମାନେ ଏହା ମଧ୍ୟରେ ଅଯୋଧ୍ୟା, ଦ୍ୱାରକା ଆଦି ଅଞ୍ଚଳ ବୁଲି ଶେଷରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସୁଥିଲେ। ହେଲେ ବସ୍ର ଡ୍ରାଇଭର ହଠାତ୍ ଗାଡ଼ି ଚଳାଉଥିବା ବେଳେ ଶୋଇପଡ଼ିଥିଲେ, ଯାହାଫଳରେ ବସ୍ଟି ବାମ ପାଖରେ ଥିବା ଖାତକୁ ଖସି ପଡ଼ିଥିଲା। ଭୁବନେଶ୍ୱରରୁ ଦିବାକର ଷଡ଼ଙ୍ଗୀଙ୍କ ସହ ସନ୍ଦୀପ ଦାସ ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।